ବାରବାଟୀରେ ବଡ଼ ବିଜୟ ଅଭିମୁଖେ ଟିମ୍ ଇଣ୍ଡିଆ। ଇଂଲଣ୍ଡର 305 ରନ୍ର ଟାର୍ଗେଟକୁ ପିଛା କରୁଥିବା ଭାରତ ଦମଦାର ପ୍ରଦର୍ଶନ ଜାରି ରଖିଛି। ପଡ଼ିଆରେ ଛକା ବର୍ଷା କରି ଶତକୀୟ ପାଳି ବା ଶତକୀୟ ଇନିଂସ ଖେଳିଛନ୍ତି କ୍ୟାପ୍ଟେନ୍ ରୋହିତ ଶର୍ମା। ଆଉ ଏ ଦୀର୍ଘ ଦିନର ବ୍ୟବଧାନ ପରେ, ପାଖାପାଖି 2 ବର୍ଷର ବ୍ୟବଧାନ ପରେ ମାତ୍ର 76 ବଲ୍ରୁ କରିଛନ୍ତି ଶତକ। 90ଟି ବଲ୍ ଖେଳି 119 ରନ୍ କରି ଆଉଟ୍ ହୋଇଛନ୍ତି ରୋହିତ ଶର୍ମା। ତା ଭିତରେ ରହିଛି 7 ଛକା ଏବଂ 12ଟି ଚୌକା। ସେହିପରି 52 ବଲ୍ରୁ 60 ରନ୍ କରି ଆଉଟ୍ ହୋଇଛନ୍ତି ଶୁଭମନ ଗିଲ୍। ତେବେ ବାରବାଟୀ ଦର୍ଶକଙ୍କୁ ନିରାଶ କରିଛନ୍ତି ବିରାଟ କୋହଲି। ସମସ୍ତଙ୍କର ନଜର ଥିଲା, କିନ୍ତୁ ବିରାଟ କୋହଲି ଭଲ ପ୍ରଦର୍ଶନ କରିପାରି ନାହାନ୍ତି। ମାତ୍ର 5 ରନ୍ କରି ଆଉଟ୍ ହୋଇ ପ୍ୟାଭିଲିୟନ ଫେରିଛନ୍ତି ବିରାଟ। କିନ୍ତୁ ରୋହିତ ଶର୍ମାଙ୍କର ଆଜି ଦିନ ଥିଲା ବା ତାଙ୍କ ବ୍ୟାଟ୍ରୁ ଆଜି ଦମଦାର ଶତକ ଦେଖିବାକୁ ମିଳିଛି ଦୀର୍ଘ ଦିନର ବ୍ୟବଧାନ ପରେ। ହିଟମ୍ୟାନ୍ ରୋହିତ ଶର୍ମା ଫର୍ମକୁ ଫେରିଛନ୍ତି, କମବ୍ୟାକ୍ କରିଛନ୍ତି, ସେ ବି ବାରବାଟୀରେ। ବାରବାଟୀରେ ଦୀର୍ଘ ଦିନ ପରେ ମ୍ୟାଚ୍ ହେଉଛି। ଲୋକଙ୍କ ଭିତରେ ଖୁବ୍ ଉତ୍କଣ୍ଠା, ଉତ୍ସାହ ଏବଂ ସମସ୍ତଙ୍କର ନଜର ଯେ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ପ୍ରଦର୍ଶନ କେମିତି କ'ଣ ରହିବ। ଦମଦାର ଶତକୀୟ ଇନିଂସ ଆଜି ଖେଳିଛନ୍ତି ରୋହିତ ଶର୍ମା। ଅଧିକ ସୂଚନା ପାଇଁ ପ୍ରଭାତ ବିଷୋୟୀ ଆମ ସହଯୋଗୀ ଯୋଡ଼ି ହେଉଛନ୍ତି ଆମ ସହିତ। ପ୍ରଭାତ, ସମସ୍ତଙ୍କର ଯେଉଁ ଉତ୍କଣ୍ଠା, ଆଶା ଥିଲା ଯେ କ୍ୟାପ୍ଟେନ୍ ରୋହିତ ଶର୍ମା, ହିଟମ୍ୟାନ୍ ରୋହିତ ଶର୍ମା ଫର୍ମକୁ ଫେରିବେ ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ଏବଂ ଆଜି ଶତକୀୟ ପାଳି ଖେଳିଛନ୍ତି ଏବଂ ଛକା ଚୌକା ବର୍ଷା କରିଛନ୍ତି, ସେ ବି ବାରବାଟୀ ଷ୍ଟାଡିୟମରେ। ଲୋକଙ୍କ ଭିତରେ କେତେ ଉତ୍ସାହ, କେତେ କ୍ରେଜ୍? କାହିଁକିନା ଷ୍ଟାଡିୟମ ଭିତରେ ତ ଆମେ ପ୍ରବଳ ଉତ୍ସାହ ଦେଖିବାକୁ ପାଉଛୁ, ଷ୍ଟାଡିୟମ ବାହାରର ଦୃଶ୍ୟ କ'ଣ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଆପଣ ଯାହା କହୁଥିଲେ, ଷ୍ଟାଡିୟମ ଭିତରେ ଯୋଉ ଦୃଶ୍ୟ, ବାହାରେ ମଧ୍ୟ ସେଇ ଦୃଶ୍ୟ। ଏବଂ ଯୋଉଭଳି ଭାବରେ ଆଶା କରାଯାଉଥିଲା ରୋହିତ ଶର୍ମାଙ୍କ ଠାରୁ, ସେଇ ଅନୁସାରେ ରୋହିତ ଶର୍ମା ପରଫରମାନ୍ସ କରିଛନ୍ତି। ନିଶ୍ଚିତ ଭାବରେ ଦର୍ଶକ ବେଶ ଖୁସି ଅଛନ୍ତି। କେମିତି ଖେଳ ଆଜି ଥିଲା, ଏବେ କେମିତି ବର୍ତ୍ତମାନ ତମେ ଆଶା କରୁଛ ଇଣ୍ଡିଆ?
ବହୁତ ଖୁସି ସାର୍। ମୁଁ ରୋହିତ ଶର୍ମାକୁ ସେଞ୍ଚୁରୀ ଆଶା କରିକି ଆସିଥିଲୁ। ମୁଁ ଆଗରୁ ଗାଁରୁ ବି ସମସ୍ତଙ୍କୁ କହିକି ଆସିଥିଲି। କଳାହାଣ୍ଡିରୁ ମୁଁ ଆସିଥିଲି। ମୁଁ ବସନ୍ତ କୁମାର ମୋନା। ମୁଁ ବହୁତ ଖୁସି ହେଇଛି ଆଜି ରୋହିତ ଶର୍ମାର ସେଞ୍ଚୁରୀ ଆଶାରେ ଆସିକି ଦେଖିଲି ରୋହିତ ଶର୍ମାର ସେଞ୍ଚୁରୀ, ବହୁତ ଖୁସି ଲାଗିଲା। ବିରାଟ କୋହଲି ଟିକେ ଜଲ୍ଦି ଆଉଟ୍ ହେଇଗଲା, ସେଥିପାଇଁ ଟିକେ ଦୁଃଖ ରହିଯାଇଛି। ଆଉ କଳାହାଣ୍ଡିରୁ ମୁଁ ଆଉ ମୋ ସାଙ୍ଗ ଫିରୋଜ କରି ଆସିଥିଲୁ 2 ଜଣ। ହେଲେ ଏଠି ଷ୍ଟାଡିୟମରେ ଟିକେ କିଛି ଟିକେ ଭଲ ଲାଗିଲାନି, କିଛି ବହୁତ ଜିନିଷରେ ଟିକେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ଆଉ ବାକି ସବୁ ଖେଳ ବହୁତ ମସ୍ତ ଲାଗିଲା ସାର୍।
ଯୋଉ କଥା କହୁଥିଲେ ଯେ ଯୋଉ ପରଫରମାନ୍ସ ଆଶା କରାଯାଉଥିଲା ରୋହିତ ଶର୍ମାଙ୍କ ଠାରୁ, ସେଇ ପରଫରମାନ୍ସ ଆଜି ରୋହିତ ଶର୍ମା ବାରବାଟୀ ଷ୍ଟାଡିୟମରେ ପରଫର୍ମ କରିଛନ୍ତି। ଏବଂ ବିଶେଷ କରି ଆପଣ ଯଦି ଦେଖିବେ, ତାହେଲେ ବର୍ତ୍ତମାନ 236 ରନ୍ ଏବଂ 33 ଓଭର, ତା ସହିତ 3ଟି ୱିକେଟ୍ ପଡ଼ିଛି। ଏବଂ ଆଶା କରିଛନ୍ତି ନିଶ୍ଚିତ ଭାବରେ ଇଣ୍ଡିଆ ଜିତିବ ଏବଂ ବାରବାଟୀରେ ଯାହା ରହିଛି ଇଣ୍ଡିଆର କ୍ରେଜ୍, ତାକୁ ନିଶ୍ଚୟ ବଜାୟ ରଖିବ। କେମିତି ଖେଳ ରହିଲା ଆପଣ ଓଭରଅଲ୍ ଆଜି ଦେଖୁଥିଲେ?
ଖେଳଟା ବହୁତ ବଢ଼ିଆ ଲାଗିଲା। ରୋହିତ ଶର୍ମା ଟିକେ ଫ୍ଲପ୍ ଖେଳୁଥିଲେ, ଆଜି ଯାହା ହଉ ଆମ ଓଡ଼ିଶାକୁ ଆସିକି ଭଲ ଆଜି ସେଞ୍ଚୁରୀ କରିଛନ୍ତି। ଖେଳଟା ଯାହା ପାଇଁ ଖେଳ ଦେଖିବା ପାଇଁ ଆସିଥିଲେ ସେ ଭଲ ଲାଗିଲା, କିନ୍ତୁ ବିରାଟ କୋହଲି ଟିକେ ଶୀଘ୍ର ଆଉଟ୍ ହେଇଗଲା। ଆଉ ବୋଲିଂ ବି ଭଲ ଥିଲା, ବ୍ୟାଟିଂ ସମସ୍ତେ ଭଲ ଥିଲା। ଏବେ ଖେଳ ବି ଭଲ ଅଛି ଆଉ ଇଣ୍ଡିଆ ଫୁଲ୍ ସ୍ପିଡର ୱିନ୍ କରିବ।
ଇଣ୍ଡିଆ ଫୁଲ୍ ସ୍ପିଡରେ ୱିନ୍ କରିବ। ବର୍ତ୍ତମାନ ଯୋଉ କ୍ରେଜ୍ ଚାଲିଛି କ୍ରିକେଟର, ଆମେ ଦେଖୁଛୁ ଭିତରେ ଯୋଉଭଳି ଭାବରେ କ୍ରେଜ୍ ରହିଛି, ବାହାରେ ମଧ୍ୟ ସେଇ କ୍ରେଜ୍ ରହିଛି। ଯୋଉ ଲୋକ ଟିକେଟ ଦେଖିକି ଯାଇଛନ୍ତି, ସେମାନଙ୍କର ଯେତିକି ବାହାରେ ମଧ୍ୟ ସେତିକି କ୍ରେଜ୍।
ମଜା। ଆଜ୍ଞା, ରୋହିତ ଶର୍ମା ବହୁତ ଭଲ ଖେଳିଲେ। ଆମର ଆଶା ଥିଲା ରୋହିତ ଶର୍ମା ଭଲ ଖେଳିବେ। ମୁଁ ଜଣେ ରୋହିତ ଶର୍ମାଙ୍କ ବଡ ପ୍ରଶଂସକ। ଯାହା ହଉ, ଆଶା ଠାରୁ ଅଧିକ ରୋହିତ ଶର୍ମା ବଢିଆ ଖେଳିଲେ।
ବର୍ତ୍ତମାନ ତ ଶ୍ରେୟସ ଆୟର, ଅକ୍ଷର ପଟେଲ ଦି ଜଣ ବର୍ତ୍ତମାନ ଯୋଡି କେମିତି?
ଯୋଡ଼ିଟା ଭଲ ରହିବ। ଇଣ୍ଡିଆ ନିଶ୍ଚିତ ୱିନ୍ କରିବ ମ୍ୟାଚଟିକୁ। ଆଗକୁ ବି ଚାମ୍ପିୟନ୍ସ ଟ୍ରଫି ଅଛି, ସେଥିପାଇଁ ବି ରୋହିତ ଶର୍ମା ତାଙ୍କ ଫର୍ମ ଦେଖେଇଦେଲେ, ତାଙ୍କର କ୍ୟାପ୍ଟେନ୍ସି ଦେଖେଇଦେଲେ, ବହୁତ ଖୁସି ଲାଗିଲା।
ଯୋଉ କଥା କୁହାଯାଉଥିଲା ଯେ ଇଣ୍ଡିଆର ଦବଦବା ଥିଲା ଏବଂ ବାରବାଟୀ ଷ୍ଟାଡିୟମରେ ଯଦି ଆପଣ ହିଷ୍ଟ୍ରି ନେବେ, ତାହେଲେ ବାରବାଟୀ ଷ୍ଟାଡିୟମ ସବୁବେଳେ ଇଣ୍ଡିଆ ଟିମ୍ ପାଇଁ ଲକି ରହିଛି ଏବଂ ତା ମଧ୍ୟ ଧୀରେ ଧୀରେ ସାବ୍ୟସ୍ତ ହେବାକୁ ଯାଉଛି। ଯୋଉ ଦର୍ଶକମାନେ ବିଶେଷ କରିକି ବାହାରେ ଅଛନ୍ତି, ଯୋଉ ଦର୍ଶକମାନେ ଭିତରେ ଅଛନ୍ତି, ତାଙ୍କ ଭିତରେ ବେଶ କ୍ରେଜ୍ ରହିଛି କ୍ରିକେଟକୁ ନେଇକି। କିଛି ସମୟ ପୂର୍ବରୁ ଆପଣ ଜାଣିଛନ୍ତି ଯେ ଲାଇଟକୁ ନେଇକି ଯୋଉ ସମସ୍ୟା ଥିଲା, ଦର୍ଶକ ଟିକେ ନିରାଶ ହେଇଥିଲେ, କିନ୍ତୁ ତାପରେ ପୁଣି ସ୍ୱାଭାବିକ ଅବସ୍ଥାକୁ ଫେରିଲା ଏବଂ ଦର୍ଶକମାନେ ମଧ୍ୟ ଏବେ ଯାଉଛନ୍ତି। ଆମେ ମଧ୍ୟ ପ୍ରତିକ୍ରିୟା ନେବା। କୋଉଠି ଆସିଥିଲେ ଭାଇ?
ଯାଜପୁର।
ଯାଜପୁର। କେମିତି ଖେଳ ହେଲା?
ଖେଳ best. Rohit Sharma great batsman, Indian cricket quality. Virat Kohli is a great. ଆଉ ଶ୍ରେୟସ ଆୟର, ହାର୍ଦ୍ଦିକ ପାଣ୍ଡ୍ୟା ପରଫର୍ମାନ୍ସ अच्छा लगा।
ଇଣ୍ଡିଆ ଜିତିବ?
ନିଶ୍ଚୟ।
ଇଣ୍ଡିଆ ଜିତିବ। ଏବଂ ଯୋଉ କଥା କୁହାଯାଉଥିଲା ଯେ ବାରବାଟୀ ଷ୍ଟାଡିୟମ ହେଉଛି ଇଣ୍ଡିଆ ପାଇଁ ଲକି, ତାହା ଧୀରେ ଧୀରେ ସାବ୍ୟସ୍ତ ହେବାକୁ ଯାଉଛି। ଏବଂ ବିରାଟଙ୍କ ଯୋଉ ପରଫରମାନ୍ସ ଥିଲା, ସେଥିରେ ଦର୍ଶକ ବିଶେଷ ଭାବରେ ନିରାଶ ହେଇନାହାନ୍ତି। କାହିଁକି?
ତାଙ୍କୁ ବର୍ତ୍ତମାନ କଭର ଅପ୍ କରିଛନ୍ତି ରୋହିତ ଶର୍ମା। ଏବଂ ବିଶେଷ କରି ଯଦି ଆପଣ ଦେଖିବେ, ତାହେଲେ ବାରବାଟୀ ଷ୍ଟାଡିୟମର ଯାହା ହିଷ୍ଟ୍ରି ରହିଛି, ତାହା ଧୀରେ ଧୀରେ ପୁଣି ଆହୁରି ପୁନରାବୃତ୍ତି ହେବାକୁ ଯାଉଛି। ଏବଂ ଯୋଉ ଷ୍ଟାଡିୟମରେ ଆପଣ ଦେଖନ୍ତୁ, ଯୋଉ ପିଲାମାନେ ଆସୁଛନ୍ତି, ଯୋଉମାନେ ଦର୍ଶକ ଫେରୁଛନ୍ତି ବର୍ତ୍ତମାନ, କାରଣ ସେମାନେ ଧୀରେ ଧୀରେ ଜାଣି ସାରିଲେଣି ଇଣ୍ଡିଆ ଟିମ୍ ଜିତୁଛି ଏବଂ ସେଇ ଆଶା ନେଇକି ବର୍ତ୍ତମାନ ସେମାନେ ଧୀରେ ଧୀରେ ଷ୍ଟାଡିୟମରେ ଆସୁଛନ୍ତି। ଆମେ ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା। ଆପଣ ତ ଆସିଥିଲେ, ଖେଳ କେମିତି ହେଲା କୁହନ୍ତୁ?
ଖେଳ ବହୁତ ବଢିଆ ହେଲା। ଆକ୍ଚୁଆଲି ବିରାଟ କୋହଲି ତ ନିରାଶ କଲେ, କିନ୍ତୁ ରୋହିତ ଶର୍ମାଙ୍କର ଏତେ ଚମକପ୍ରଦ ଶତକ, ଆଉ ସେଇଟା ବାରବାଟୀ ଷ୍ଟାଡିୟମ ତାଙ୍କର ବି ବହୁତ ମନେ ରହିବ, କାରଣ ବର୍ତ୍ତମାନ ସିଏ ଯୋଉ ଟାଇପର ଫେଜରେ ଯାଉଛନ୍ତି, ତାଙ୍କର ଖେଳକୁ ନେଇ ପ୍ରଶ୍ନ ଉଠିଛି। ସେ ପ୍ରଶ୍ନ ଅନୁସାରେ ଏଇନା ବର୍ତ୍ତମାନ ସେଇଟାର ଉତ୍ତର ଆକ୍ଚୁଆଲି ସମସ୍ତଙ୍କର ମୁହଁ ଆକ୍ଚୁଆଲି ସେ ଚୁପ୍ କରିଦେଲେ ଏଇ ଯୋଉ ଶତକଟା ମାରିକି।
ସମସ୍ତଙ୍କ ମୁହଁ ଚୁପ୍ କରିଦେଲେ।
ମତେ ସବୁଠୁ ଭଲ ଲାଗୁଛି, କାହିଁକିନା ମୁଁ ରୋହିତ ଶର୍ମାଙ୍କର ଖେଳଟାକୁ ବହୁତ ଭଲ ପାଏ। ଆଉ ସେଇ ରୋହିତ ଶର୍ମାଙ୍କର ଏବେ ବର୍ତ୍ତମାନ ଯୋଉ ଏଇ ଶତକରେ ଯୋଉ ପ୍ରଶ୍ନ ଚିହ୍ନ ଉଠିଥିଲା, ମୁଁ ଭାବୁଛି ଦର୍ଶକମାନେ ଆଉ କେବେ ଭାବିବେନି ସେ ମୋଟା ହେଇଛନ୍ତି, ମୋଟା ହେଲା ମାତ୍ରେ ଆଉ ସେ ଖେଳିପାରିବେନି, ଇଏ କରିପାରିବେନି। ଏଇ ଯୋଉ ଜିନିଷ ଥିଲା ତା ଉପରେ ପ୍ରଶ୍ନ ଚିହ୍ନର ଉତ୍ତର ମିଳିଯାଇଛି। ଧନ୍ୟବାଦ।
ଯାହା କୁହାଯାଉଥିଲା ଯେ ବିରାଟ କୋହଲି ଖେଳିବେନି, କିନ୍ତୁ ତାଙ୍କର ପରଫର୍ମାନ୍ସ ସେତେଟା ଭଲ ରହିଲାନି, କିନ୍ତୁ ରୋହିତ ଶର୍ମା ସବୁ କଭର ଅପ୍ କରିଦେଲେ।
ଦେଖନ୍ତୁ, ବିରାଟ କୋହଲି ତ ଇଞ୍ଜୁର୍ଡ ଥିଲେ, ବଟ୍ କଭରେଜ କଲେ, କିନ୍ତୁ ପରଫର୍ମାନ୍ସ କିଛି ଭଲ କରିପାରିଲେନି। ଅବଶ୍ୟ ରୋହିତ ଶର୍ମା ବହୁତ ଭଲ ଖେଳିଲେ ଆଉ ମ୍ୟାଚକୁ ଟିମ୍କୁ ବଞ୍ଚେଇ ରଖିଲେ, ମ୍ୟାଚକୁ ୱିନ୍ ବି କରାଇଲେ, ବହୁତ ଭଲ ଖେଳିଲେ।
ବର୍ତ୍ତମାନ ଯୋଉ କଥା କୁହାଯାଉଥିଲା ଯେ କିଛି ସମୟ ପାଇଁ ଲାଇଟ୍ ଚାଲି ଯାଇଥିଲା, ଦର୍ଶକ ତ ନିଶ୍ଚୟ ନିରାଶ ହେଇଥିବେ, ପୁଣି ଖେଳ ହବ ନା ହବ ସେ ଆଶଙ୍କାରେ ମଧ୍ୟ ଥିଲେ।
ଦେଖନ୍ତୁ, ସେଇଟା ତ ପ୍ରଶାସନଙ୍କର ସେଇଟା ଆଗରୁ ଦାୟିତ୍ୱ କରିବାର ଥିଲା, ଯାହାହେତୁ କି ସେଇଟା ତ କିଛି ସମୟ ବନ୍ଦ ହେଲା, ସେଇଟା ବନ୍ଦ ତ ରହିଲା, କିନ୍ତୁ ପ୍ରଶାସନ ସବୁ ଠିକ କଲେ। ଅବଶ୍ୟ ଖେଳ ହେବା ହିଁ ଦରକାର ଥିଲା, ଲୋକ ଚାହୁଁଥିଲେ ଖେଳ ହିଁ ହଉ, ସେମିତି ଆଉ।
ଆପଣ ଶୁଣୁଥିଲେ ଯୋଉମାନେ ବିଶେଷ କରି ଦର୍ଶକ ଅଛନ୍ତି, ସେମାନଙ୍କ ଭିତରେ କେତେ କ୍ରେଜ୍ ରହିଛି ଏବଂ ଯାହା ମଧ୍ୟ କହୁଥିଲେ ଯେ ରୋହିତ ଶର୍ମାଙ୍କ ଉପରେ ଯୋଉ ପ୍ରଶ୍ନବାଚୀ ସୃଷ୍ଟି ହେଉଥିଲା, କେଉଁଠି ନା କେଉଁଠି ବାରବାଟୀ ଷ୍ଟାଡିୟମରେ ସିଏ ଆଜି ପ୍ରୁଭ୍ କରିଦେଇଛନ୍ତି ଏବଂ ସେ ପ୍ରଶ୍ନବାଚୀ ଆଉ ରହିବନି।
ଏବଂ ପ୍ରଭାତ, ଯେ ଦେଖିବା ଖେଳ ଆହୁରି ବାକି ଅଛି, ପାଖାପାଖି ଏବେ 36 ଓଭର 5ଟି ବଲ୍ ଯାଇଛି, କିନ୍ତୁ ଯେଉଁ ଦର୍ଶକମାନେ ଅଛନ୍ତି ସେମାନଙ୍କ ଭିତରେ କୋଉଠି ନା କୋଉଠି କନଫର୍ମେସନ ଆସି ସାରିଛି ଯେ ଆଉ କମ ରନ୍ ଅଛି ଏବଂ ସହଜରେ ବିଜୟ ହାସଲ କରିନେବ ଭାରତ। ସେଇଥିପାଇଁ ଧୀରେ ଧୀରେ ଦର୍ଶକମାନେ ବାହାରକୁ ବି ଆସୁଛନ୍ତି ଏବେ। ଟିମ୍ ଇଣ୍ଡିଆ ନିଶ୍ଚିତ ଭାବରେ ଆମେ ଆଶା କରିବା ଏ ତିନିଟିକିଆ ସିରିଜରେ ଯେ ଦେଖିବା ଓଡିଆଇ ସିରିଜରେ ଆଜି ଯଦି ଜିତୁଛି ଭାରତ, ଯଦି ଆଜି ଜିତୁଛି ବା ସହଜ ବିଜୟ ହାସଲ କରୁଛି, ତାହେଲେ ସିରିଜ କବ୍ଜା କରୁଛି। ଦୁଇଟି ମ୍ୟାଚ୍ ଜିତିବ ଆଜିକୁ ମିଶାଇ ଏବଂ ଆଉ ଗୋଟିଏ ମ୍ୟାଚ୍ ରହିବ। ତ ଇଏ ଭଲ ପ୍ରଦର୍ଶନ କୋଉଠି ନା କୋଉଠି ଫଳପ୍ରଦ ହେବ ଚାମ୍ପିୟନ୍ସ ଟ୍ରଫି ପାଇଁ। ଆଗକୁ ଚାମ୍ପିୟନ୍ସ ଟ୍ରଫି ରହୁଛି, ତେଣୁ ବଡ଼ ଚ୍ୟାଲେଞ୍ଜ ଯେ ରୋହିତ ବ୍ରିଗେଡ ବା ରୋହିତ ବାହିନୀ କଣ ପ୍ରଦର୍ଶନ କରୁଛନ୍ତି। ଇଏ ଗ୍ରାଫିକ୍ସ ମାଧ୍ୟମରେ ଆମେ ଆପଣଙ୍କୁ ଦେଖାଉଛୁ ଯେ ରୋହିତ ଶର୍ମାଙ୍କର ଆଜି ଦମଦାର ଶତକ କିଭଳି ଭାବରେ ରହିଲା। 119 ରନ୍ 90 ବଲରେ 119 ଏବଂ ଧୂଆଁଧାର ଶତକ ହାସଲ କରିଛନ୍ତି। 12ଟି ଚୌକା ଏବଂ 7ଟି ଛକା ମାରିଛନ୍ତି। ଷ୍ଟ୍ରାଇକ୍ ରେଟ୍ 132.22 ଅଛି ଏବଂ ନିଶ୍ଚିତ ଭାବରେ ଆମେ ଆଶା କରୁଥିଲେ ଯେ ରୋହିତ ଶର୍ମାଙ୍କ ବଲ୍ଲାରୁ କିଛି ନା କିଛି ଗୋଟେ ଭଲ ପ୍ରଦର୍ଶନ ଆଜି ଦେଖିବାକୁ ମିଳୁ ଏବଂ ସେଇ ଦୀର୍ଘ ଦିନର ଯେଉଁ ବ୍ୟବଧାନ କହିବା ଦର୍ଶକ ବନ୍ଧୁ, ପାଖାପାଖି 2 ବର୍ଷର ଗ୍ୟାପ୍, 2 ବର୍ଷର ଗ୍ୟାପ୍ ପରେ ଆଜି ସେଞ୍ଚୁରୀ ମାରିଛନ୍ତି ଏବଂ 32ତମ ସେଞ୍ଚୁରୀ ଓଡିଆଇରେ ରୋହିତ ଶର୍ମା କରିଛନ୍ତି। ଏବଂ ହିଟମ୍ୟାନଙ୍କର ଏ ଯେଉଁ ଦମଦାର ଶତକ କୋଉଠି ନା କୋଉଠି ଦର୍ଶକ ଯେଉଁମାନେ ବାରବାଟୀରେ ଥିଲେ, ବାରବାଟୀରେ ଦର୍ଶକମାନଙ୍କୁ ବେଶ ଉତ୍କଣ୍ଠିତ କରିଥିଲା ଏବଂ ଉତ୍ସାହିତ କରିଥିଲା। ସେଇଥିପାଇଁ ଇଣ୍ଡିଆ ଇଣ୍ଡିଆ ନାରାରେ କମ୍ପୁଛି ବର୍ତ୍ତମାନର ପରିବେଶ ଏବଂ ଆଉ କିଛି ସମୟ ଭିତରେ ନିଶ୍ଚିତ ଭାବରେ ତ ଆମେ କହିବା ଯେ ଭାରତ ଜିତ୍ ହାସଲ କରିବ, ଆଉ ଖୁବ୍ କମ୍ ରନ୍ ବାକି ଅଛି।